କାଜୁ ଜଙ୍ଗଲରୁ ଉଦ୍ଧାର ହେଲା ନରକଙ୍କାଳ, ହତ୍ୟା ନା ବଳି ନେଇ ସନ୍ଦେହ। କେନ୍ଦୁଝର ଜିଲ୍ଲାରେ ଗୁଣି ଗାରେଡ଼ି ସନ୍ଦେହରେ ଅନେକ ହତ୍ୟା ହୁଏ। ପୁଣି ମଦ ନିଶାରେ ବହୁତ ଆଉ ଟ୍ରକ୍ ଚକା ତଳେ ଅନେକ ଜୀବନ ହାରନ୍ତି। ତେଣୁ ବହୁ ଜାଗାରୁ ଅଜଣା ଶବ ମିଳେ। କିଛିଦିନ ଗଣମାଧ୍ୟମରେ ଚର୍ଚ୍ଚା ପରେ ଫାଇଲ ବନ୍ଦ ହୋଇଯାଏ। ପୋଲିସ ରେକର୍ଡ ଦେଖିଲେ ଏହି କଥା ସ୍ପଷ୍ଟ ହେବ। ଜୁଡ଼ିଆଘାଟ ଅଳିଆ ଗଦାରେ ଏହିପରି ଶବ ଫୋପାଡ଼ି କେନ୍ଦୁଝର ଜିଲ୍ଲା ପ୍ରଶାସନ ହରଡ଼ଘଣାରେ ପଡ଼ିଥିଲା। ଏହିପରି ଏକ ଅଜଣା ଶବର ନରକଙ୍କାଳ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଚାତରପାଣି କାଜୁ ଜଙ୍ଗଲରେ ମିଳିଛି। ଶବର ଖପୁରୀ, ଜଙ୍ଘହାଡ଼ ମିଳିଛି। ପାଖରେ ଗାମୁଛା, ପ୍ୟାଣ୍ଟ, ଗଞ୍ଜି ମିଳିଛି। ଏଥିରୁ ଏହି ଶବ ପୁରୁଷର ବୋଲି ସ୍ପଷ୍ଟ ହେଉଛି। ବୋଧହୁଏ ମାସେ ପୂର୍ବରୁ ଏହି ଲୋକର ଜୀବନ ଯାଇଛି। କିନ୍ତୁ ପାଖରେ ଏକ କଳସ ପଡ଼ିଥିବାର ଦେଖାଯାଇଥିବାରୁ କେହି ଏହାକୁ ନରବଳି ସନ୍ଦେହ କରୁଛନ୍ତି। ତେଣୁ ଏହି କଙ୍କାଳ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇ, ପାଟଣା ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲତା ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ହାଡ଼, ଖପୁରୀ, ଚୁଟି ଓ ପଡ଼ିଥିବା ବସ୍ତ୍ର ସଂଗ୍ରହ କରି ସ୍ୱତନ୍ତ୍ର ପରୀକ୍ଷା ଲାଗି ଧରଣୀଧର ମେଡିକାଲ କଲେଜକୁ ପଠାଇଛନ୍ତି। ପୋଲିସ ପାରିପାର୍ଶ୍ୱିକ ସ୍ଥିତି ଅନୁସନ୍ଧାନ କରି ସାଇଣ୍ଟିଫିକ୍ ରିପୋର୍ଟକୁ ଅପେକ୍ଷା କରିଛି ସତ୍ୟାସତ୍ୟ ଜାଣିବା ପାଇଁ। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।